ସୋରୋ ଥାନା ଘେରାଉ। ଏହି ପ୍ରତିବାଦ ଏବଂ ବିକ୍ଷୋଭ ସଭାର ନେତୃତ୍ୱ ନେଇଥିଲେ ସୋରୋ ବିଜେପି ନେତା ରାକେଶ ମଲ୍ଲିକ। ଏହାକୁ ସଞ୍ଚାଳନ କରିଥିଲେ ସୋରୋ ନଗର ମଣ୍ଡଳର ସଭାପତି ସନ୍ତୋଷ ସାହୁ। ଅଂଶଗ୍ରହଣ କରିଥିଲେ ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ବେହେରା, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ମନୀଷା ବେହେରା, ବାହାନଗା ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ମହାଳିକ, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ମୃତ୍ୟୁଞ୍ଜୟ ଜେନା, ମାଧବ ଧଡ଼ା, ଭଜହରି ପୃଷ୍ଟି, ଜିଲ୍ଲା ପରିଷଦ ସଭ୍ୟ ରାଜେନ୍ଦ୍ର ନାୟକ, ପୂର୍ବତନ ନଗରପାଳ ନଳିନୀକାନ୍ତ ମହାପାତ୍ର, ମନୋରମା ମଲ୍ଲିକ, ମଣ୍ଡଳ ସଭାପତି ସିଦ୍ଧାର୍ଥ ବେହେରା, ଶ୍ରୀଧର ପରିଡ଼ା, ଗଣେଶ ଦାସ, ଖଗେନ୍ଦ୍ର ପ୍ରଧାନ, ପୂଜା ତରାଇ, ସଞ୍ଜୀବ ରାଉଳ, ଶ୍ରୀଧର ମହାପାତ୍ର, ଅନନ୍ତ ପାତ୍ର, ଭରତ ବାରିକ, ମନୋରଞ୍ଜନ ବାରିକ, ଚିନ୍ମୟ ଜେନା, ପ୍ରହ୍ଲାଦ ଦାସ, ଅବିନାଶ ମହାନ୍ତି, ସୁଦର୍ଶନ ମହାଳିକ, ତାରକା ବେହେରା ପ୍ରମୁଖ। ସୋରୋ ରୁ ଅଲେଖ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଖବର।
ବିଜେଡି ଛି ଛି। ନାରୀ ହତ୍ୟାକାରୀ, ନାରୀ ବଳାତ୍କାରୀ ନବୀନ ପଟ୍ଟନାୟକ ଛି ଛି। ନାରୀ ହତ୍ୟାକାରୀ, ନାରୀ ବଳାତ୍କାରୀ ନବୀନ ପଟ୍ଟନାୟକ ଛି ଛି। ବଳାତ୍କାରୀ ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଆମର ଦାବି। ବଳାତ୍କାରୀ ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଆମର ଦାବି। ନବୀନ ପଟ୍ଟନାୟକ ତୁମ ମା।